ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର ବଜରପଲ୍ଲୀ ଗ୍ରାମର ବିକାଶର ମାନଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ମିଛ ପ୍ରତିଶ୍ରୁତି ଦେଇ କେମିତି ଭୋଟରଙ୍କଠାରୁ ମିଠା ମିଠା କଥା କହି ଭୋଟ ହାସଲ କରିନେଉଛନ୍ତି ନେତାମାନେ। ରାସ୍ତାଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ କେତେ ଯେ ସମସ୍ୟା ଏଠି କହିଲେ ନ ସରେ। ଚାଲନ୍ତୁ, ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କେତେ ଦୁଃଖ କଷ୍ଟରେ ବଞ୍ଚିଛନ୍ତି।
ବାସନ୍ତୀ ମୁଣ୍ଡା।
କ'ଣ ଆପଣଙ୍କର ଅସୁବିଧା ରହିଛି?
ଆମର ଅସୁବିଧା ମାନେ ରାସ୍ତା ଠିକ୍ ନାହିଁ, ଖାଇବା ପାଣି ଠିକ୍ ନାହିଁ, ଅଳିଆ ପାଣି ଖାଉଛୁ ଆମେ। ଆଉ ପାଇପ୍ ପକେଇଲେ ବୋରିଂ କରିବୁ ବୋଲି ସେ ପାଇପ୍ ପଡ଼ିଛି ସେଭଳିଆ। ଆଉ ଇଲେକ୍ସନ୍ ବେଳକୁ ଆସିବେ, ଆମେ ସବୁ କରିଦେବୁ କହିବେ, ଭୋଟ ପରେ ଆଉ ଆମକୁ କେହି ପଚାରିବେନି।
ଆପଣଙ୍କର ଏଇଠି ବୋରିଂ ମାନେ ଟ୍ୟୁବୱେଲ୍ ଗୋଟେ ବସିବାର ଯୋଜନା ଥିଲା?
ହଁ ଆଜ୍ଞା।
ପାଇପ୍ ପକାଇ ଦେଇଛନ୍ତି କର୍ମଚାରୀମାନେ, କିନ୍ତୁ ଟ୍ୟୁବୱେଲ୍ଟି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି।
ନାଇଁ।
କିଏ ପାଇପ୍ ଆଣି କିଏ ପକାଇଛନ୍ତି?
ତୁଷାର ଜେନା।
ତୁଷାର ରଞ୍ଜନ ଜେନା। ସେ କେଉଁ ମାନେ ଆଜି କେତେ ବର୍ଷ ତଳେ ଆସିଥିଲେ ଆପଣଙ୍କ ପାଖକୁ?
3 ବର୍ଷ।
ମାନେ ପାଖାପାଖି ଏମ୍ଏଲ୍ଏ ଇଲେକ୍ସନ୍ ଟାଇମ୍ରେ ଆପଣଙ୍କ ପାଖକୁ ଆସିଥିଲେ?
ଏମ୍ଏଲ୍ ଇଲେକ୍ସନରେ ପାଇପ୍ ପକେଇଛନ୍ତି।
ଏମ୍ଏଲ୍ଏ ଇଲେକ୍ସନ୍ରୁ ଆସିକି ପୁଣି ଆମର ସରପଞ୍ଚ ଇଲେକ୍ସନ୍ ପହଞ୍ଚିଲାଣି, କିନ୍ତୁ ଆ ଭିତରେ ବି ଆପଣଙ୍କର ଟ୍ୟୁବୱେଲ୍ଟି କାର୍ଯ୍ୟକାରୀ ହେଇପାରିନି।
ନାଇଁ।
କି ଆପଣଙ୍କର ଯିବା ଆସିବା କରିବା ପାଇଁ ମୁଖ୍ୟ ରାସ୍ତାଟେ ବି ଆପଣଙ୍କ ଘରକୁ ନାହିଁ?
ରାସ୍ତା ବି ନାହିଁ।
କ'ଣ କହିବେ ଆ ପରେ ପ୍ରଶାସନକୁ? ଆପଣ ତ ନିଜେ ଭୋଟ ଦେଇଛନ୍ତି।
ଭୋଟ ଦେନୁ, ସେମାନେ କହିଲେ ଭୋଟ ଦିଅ, ଆମେ ସବୁ କରିଦେବୁ କହିଲେ। କାହିଁକି ଇଲେକ୍ସନ୍ ପହଞ୍ଚିଲା, ହେଲେ ବି ଆମର ଟ୍ୟୁବୱେଲ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ।
ଆମେ ଯାହା ଦେଖିବାକୁ ପାଉଛୁ, ଆପଣଙ୍କର ପାଖାପାଖିରେ କୌଣସି ପ୍ରକାର ଟ୍ୟୁବୱେଲ୍ର ସୁବିଧା ନାହିଁ।
ନାହିଁ।
ଆପଣମାନେ ପାଣି କେଉଁଠୁ ଆଣୁଛନ୍ତି ଆଉ କେମିତି ଚଳୁଛନ୍ତି?
ପାଣି ଆମେ 1 କିଲୋମିଟରରୁ ଚାଲି ଚାଲି ଯାଇକରି ଆମେ ଆଣୁଛୁ ନାଳ ସେପଟୁ।
ମାନେ ଆପଣ ବର୍ତ୍ତମାନ ନାଳ ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା।
ଆପଣ ବେସିକାଲି କେଉଁ ଦଳକୁ ଭୋଟ ଦିଅନ୍ତି? କେଉଁ ଦଳର ନେତାମାନେ ଆପଣଙ୍କ ପାଖକୁ ବେସିକାଲି ଆସନ୍ତି?
ବିଜେଡ଼ି ଦଳ, ବିଜେଡ଼ି ଦଳ ଆସନ୍ତି।
ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆପଣଙ୍କ ପାଖକୁ ଭୋଟ ନେଇକି ଯାଆନ୍ତି?
କେତେ ବର୍ଷ ହେଲାଣି ତାକୁ ଆମେ, ଆମ ଜେଜେ ବାପା ଜେଜେ ମା ମରିଗଲେ ସବୁ, ହେନେ ବି ସେ ଅଳିଆ ପାଣି ଆମେ ଖାଉଛୁ ଏବେ ବି ଛୁଆମାନେ। ହେନେ ବି ଆମର ଟ୍ୟୁବୱେଲ୍ ଗୋଟେ ନାହିଁ କି ବୋରିଂ ନାହିଁ, କିଛି ନାହିଁ। ପାଇପ୍ ଆସିଥିଲା, ପାଇପ୍ ଫେରେଇ ନେଇଗଲେ, ପାଇପ୍ ଏବେ ଯାକ ପୋତା ହେଇନି। ବହୁତ ଦିନରୁ ବିଜେଡ଼ିକୁ ଭୋଟ ଦେଇ ଆସିଲୁନି, ଆଉ ଭୋଟ ଦେଇକରି ତାକୁ ଜିତେଇନୁ, ଏବେ ଯାକ ଆମକୁ ସିଏ ଦେଖୁନାହାନ୍ତି। ଆଉ ଆମେ ବିଜେଡ଼ିକୁ ଭୋଟ ଦେବୁ ନାହିଁ। ଯିଏ ଆମକୁ ଭଲ ନେତା, ଆମକୁ ଭଲ ଦେଖିବ, ସାହାଯ୍ୟ କରିବ, ଆମେ ତାକୁ ଭୋଟ ଦେବୁ।
ମୋ ନାଁ ହେଉଛି ମନ ମୁଣ୍ଡା।
କ'ଣ ଆପଣଙ୍କର ମୁଖ୍ୟ ସମସ୍ୟା ରହିଛି?
ଆମର ଏଇପା ଭୋଟ ଦେବାକୁ ମାନେ ଇଲେକ୍ସନ୍ ବେଳେ ଆସିଲେ, ଫାଷ୍ଟ ଆସିଲେ, ପାଇପ୍ ପକାଇଦେଲେ, କହିଲେ ଆମକୁ ଭୋଟ ଦିଅ। ତାପରେ ଭୋଟ ଦେଲୁ, ପାଇପ୍ ପକାଇଦେଲେ ଆମ ଘର ସାମ୍ନାରେ। ଆମେ ଭାବିଲୁ ହଁ ଟ୍ୟୁବୱେଲ୍ଟା ତାଡ଼ିଦେବେ ବୋଲି। ତାପରେ ଟ୍ୟୁବୱେଲ୍ଟା ବି ସେମିତି ପାଇପ୍ଟା ରହିଲାଣି, ଟ୍ୟୁବୱେଲ୍ଟା ବି ତାଡ଼ି ପାଇଲେନି କି ରାସ୍ତା ବାବଦରେ କହିଲେ ଏଇ ଆଉ 2-4 ଦିନ ପରେ ଆମର ରାସ୍ତା ହେଇଯିବ, ଏମିତି ସବୁ କହିଲେ। ରାସ୍ତା କର ଇଏ ଯେଉଁ ଗଛ ଗୁଡ଼ାକୁ କଟା କରାଇଲେ, କାଟିକି ସଫା କରିଦେଲୁ, ରାସ୍ତା ବି ହେଇପାରିଲାନି, ଟ୍ୟୁବୱେଲ୍ ବି ତାଡ଼ି ପାଇଲେନି କି କୋଡ଼ି ପାଇଲେନି। ଆଉ ଭୋଟଟା ଦେଇଦେଲୁ। ଭୋଟ ଦେଲା ପରେ, ଜିତେଇ ଦେଲା ପରେ ଆମକୁ କେହି ପଚାରିଲେନି। ଆଉ ସେମାନେ କିଏ ଆମକୁ କିଏ, ଆମେ ଆଦିବାସୀ ଲୋକ ବୋଲି ଆମକୁ ଭୂତେଇ ଦେଇକି ଏମିତି କରିଦେଇଛନ୍ତି। କିନ୍ତୁ ଏ ରାସ୍ତା ବି ନାହିଁ, ଗୋଟେ ଟ୍ୟୁବୱେଲ୍ ବି ନାହିଁ, ଇନ୍ଦିରାବାସ ଘର ବି ନାହିଁ, ଗୋଟେ ଲାଟ୍ରିନ୍ ଖଣ୍ଡେ ବି ନାହିଁ, କିଛି ଦେଇପାରିନାହାନ୍ତି। କିନ୍ତୁ ଭୋଟ ଦେଇ ଜିତେଇ ଦେଇଛୁ। ଭୋଟ ଦେଇକି ଲାଭ କ'ଣ ଆମର? ସେଥିପାଇଁ ଆମେ କହୁଛୁ ଯେ ଟୋଟାଲି ଆମ ଭରସାରେ ଏଇ ଭୋଟ କେହି କାହାର ଦେବାର ନାହିଁ। ଆମେ ତ ସରକାରୀ ଲୋକ ନୁହନ୍ତି।
ସରକାରଙ୍କ ପାଖରେ ଆପଣଙ୍କର କିଛି ଅଭିଯୋଗ ରହିବ କି?
ରହିବ। ଆମେ ଭାବୁଛୁ ଯେ ଏଇନା ନେତା ଗୋଟେ ଆମର ଭଲ ନେତାଟେ ଆମର ଦରକାର। ଭଲ ନେତାଟା ଦିଅନ୍ତୁ ଆମକୁ। ଆମ ଅସୁବିଧା ସୁବିଧା ଆଦିବାସୀ ଲୋକଙ୍କୁ ଆମକୁ ସବୁ ଇଏ କରିଦେଇ ସାରିଲେଣି। ସାହାଯ୍ୟ କରିବା ପାଇଁ ଭଲ ନେତା ଆମର ଦରକାର। କିନ୍ତୁ ଏମିତି ଆମକୁ ଇଏ ଲୋକ ଦରକାର ହେଲେ ଆମକୁ କିଛି ଭୂତେଇ ଦେଇକି ଏମିତି ଚାଲି ଯାଉଛନ୍ତି। କିଛି କାମ ବି ନାହିଁ, ଦେଖାଇ ପାରୁନାହାନ୍ତି, କିଛି ଗୋଟେ ଘର ଖଣ୍ଡେ ଦେଇପାରୁନାହାନ୍ତି, ଇନ୍ଦିରାବାସ କରିପାରୁନାହାନ୍ତି କି ଟ୍ୟୁବୱେଲ୍ କରିପାରୁନାହାନ୍ତି। କିନ୍ତୁ ଆମର ନେତା ଗୋଟେ ଭଲ ଦରକାର, ଭଲ ନେତାଟେ ଆମକୁ ଦରକାର, କିନ୍ତୁ ଆମକୁ କେମିତି ସହଯୋଗ କରିବ ଯେମିତି।
ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।